Hi guys, this is Habibur sir from English Classes. Once again welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ନାଉନ୍ର ୟୁଜେସ୍ ବିଷୟରେ ଜାଣିବୁ ଯେ ଆମେ ନାଉନ୍କୁ କେଉଁ କେଉଁ ରୂପରେ ଆମେ ସେଣ୍ଟେନ୍ସରେ ୟୁଜ୍ କରିବୁ। ଦେଖନ୍ତୁ, ୟୁଜେସ୍ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ what is noun, noun କ'ଣ? ଦେଖନ୍ତୁ, ନାଉନ୍ ମିନ୍ସ ନେମିଂ ୱାର୍ଡ଼। ତାମାନେ ଯେକୌଣସି ନେମିଂ ୱାର୍ଡ଼କୁ ଆମେ କ'ଣ କହୁଛୁ ନା ନାଉନ୍। ନେମିଂ ୱାର୍ଡ଼ ମିନ୍ସ ଯେକୌଣସି ଜିନିଷର ନେମ୍ଟା ମୁଁ କହିବି, ଚେୟାର କହିବି କି ଟେବୁଲ୍ କହିବି କି ଚକ୍ କହିବି କି ପେନ୍ କହିବି କି ଫ୍ୟାନ୍ କହିବି, ଯାହା ବି ନେମିଂ ୱାର୍ଡ଼ ମୁଁ କହିବି ସେଟା ହେଉଛି ଗୋଟେ ଗୋଟେ ନାଉନ୍। ଯେମିତି ଏ ସେଣ୍ଟେନ୍ସରେ ଲେଖାଯାଇଛି, the teacher is our friend, the man is a teacher, I like a teacher, I stay with a teacher, my father will make me a teacher. ଦେଖନ୍ତୁ, the teacher, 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 teacher. ତାମାନେ ଏଇ ଯେଉଁ ଟିଚର, ଟିଚର, ଟିଚର ଏସବୁ ହେଉଛି ଗୋଟେ ଗୋଟେ ପ୍ରଫେସନର ନେମ୍। ତାମାନେ ଏଇଟା ହେଉଛି ନେମିଂ ୱାର୍ଡ଼, ଅର୍ଥାତ୍ ୟାକୁ ଆମେ କହୁଛୁ ନାଉନ୍। ଏଇ ଯେଉଁ ଟିଚର ନାମକ ନାଉନ୍ ଏ ସେଣ୍ଟେନ୍ସରେ ଲେଖାଯାଇଛି, ଏ ନାଉନ୍କୁ ବା ଏ ନେମିଂ ୱାର୍ଡ଼କୁ ଆମେ କେଉଁ ରୂପରେ ଏଠି ୟୁଜ୍ କରିଛୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ସେଇଟା ଜାଣିବୁ। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସରେ ଲେଖାଯାଇଛି the teacher is our friend, ଶିକ୍ଷକ ଆମର ଫ୍ରେଣ୍ଡ ଅଛନ୍ତି, ଟିଚର ଆମର ସାଙ୍ଗ ଅଛନ୍ତି। ତାହେଲେ କିଏ ସାଙ୍ଗ ଅଛନ୍ତି ନା ଟିଚର। ତାମାନେ ଏ ସେଣ୍ଟେନ୍ସରେ ଟିଚର ବିଷୟରେ କୁହାଯାଉଛି। ତାମାନେ ଟିଚର ହେଲା ଆମର ସବଜେକ୍ଟ। ତାମାନେ ଏଇ ଯେଉଁ ଟିଚର ହେଲା ମୋର ସବଜେକ୍ଟ, ତାମାନେ ଏ ଟିଚର କ'ଣ ଅଛି ଏ ସେଣ୍ଟେନ୍ସରେ? ମୋର ଟିଚର କ'ଣ ଅଛି? ନାଉନ୍। ଏ ନାଉନ୍ଟି ଏ ସେଣ୍ଟେନ୍ସରେ କେଉଁ ରୂପରେ ୟୁଜ୍ କରାଯାଇଛି ନା ଆମର ସବଜେକ୍ଟ ରୂପରେ ୟୁଜ୍ କରାଯାଇଛି। ତାମାନେ ପ୍ରଥମେ ଆମେ ଶିଖିଲୁ ଯେ ନାଉନ୍କୁ ଆମେ ସବଜେକ୍ଟ ଉପରେ ୟୁଜ୍ କରିପାରିବୁ। ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, the man is a teacher, ଲୋକଟି ଟିଚର ଅଛି। ଦେଖନ୍ତୁ, ଏଇ ଯେଉଁ ଟିଚର ଲେଖାଯାଇଛି ଏଇଟା ଗୋଟେ ନାଉନ୍। ଏ ଟିଚରକୁ କେଉଁ ରୂପରେ ୟୁଜ୍ କରାଯାଇଛି? ଦେଖନ୍ତୁ, the man is a teacher, ଏଇ ସେଣ୍ଟେନ୍ସରେ ଆମର ଇଜ୍ ହେଉଛି ବି ଭାର୍ବ। ଆମେ ଜାଣିଛୁ ଯଦି ବି ଭାର୍ବକୁ କ'ଣ କରିକି ପ୍ରଶ୍ନ କରିବୁ ତାର ଯେଉଁ ଉତ୍ତରଟା ଆସିବ ଆମେ ତାକୁ କହୁଛୁ କମ୍ପ୍ଲିମେଣ୍ଟ। ଲୋକଟି ଅଛି, ତାମାନେ ଲୋକଟି କ'ଣ ଅଛି ନା ଲୋକଟି ଆମର ଟିଚର ଅଛି। ଯେହେତୁ ଏ ବି ଭାର୍ବର କ'ଣର ଉତ୍ତର ଆସିଛି ଟିଚର, ତାମାନେ ଏ ଟିଚରଟି ଆମର କମ୍ପ୍ଲିମେଣ୍ଟର ଫଙ୍କସନ୍ କରୁଛି। ତାମାନେ ଟିଚର କ'ଣ ନା ଏଟା ନାଉନ୍, ଏଟା କେଉଁ ରୂପରେ ଫଙ୍କସନ୍ କରୁଛି ନା ଆମର କମ୍ପ୍ଲିମେଣ୍ଟ ରୂପରେ ଫଙ୍କସନ୍ କରୁଛି, କମ୍ପ୍ଲିମେଣ୍ଟ। ତାପରେ ଦେଖନ୍ତୁ, I like a teacher. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଏଠି ଅଛି ଟିଚର, ତାମାନେ ଏ ଟିଚର କେଉଁ ରୂପରେ ୟୁଜ୍ କରାଯାଇଛି? ଦେଖନ୍ତୁ, I like a teacher, ମୁଁ ଟିଚରକୁ ଭଲ ପାଏ। ଏଠି ମେନ୍ ଭର୍ବ କିଏ ନା ଲାଇକ୍। ଲାଇକ୍ ମାନେ ପସନ୍ଦ କରେ ବା ଭଲ ପାଏ। ତାମାନେ ମୁଁ କାହାକୁ ଭଲ ପାଏ, ଏଇଠି ଯଦି ମୁଁ ହୋମ୍ କରିକି ପ୍ରଶ୍ନ କରେ ତାମାନେ ଉତ୍ତର କ'ଣ ଆସେ ନା ଟିଚର ଆସେ। ଯଦି ଇଏ ମେନ୍ ଭାର୍ବକୁ ହୋମ୍ କରିକି କାହାକୁ କରିକି ପ୍ରଶ୍ନ କଲେ ଆମର ଟିଚର ଉତ୍ତର ହେଇକି ଆସୁଛି, ତାମାନେ ଏ ଟିଚର ନାଉନ୍ଟି ଆମର ଅବଜେକ୍ଟ ଉପରେ ଫଙ୍କସନ୍ କରୁଛି। ଦେଖନ୍ତୁ, ଇଏ ସବଜେକ୍ଟ କ'ଣ, କମ୍ପ୍ଲିମେଣ୍ଟ କ'ଣ, ଅବଜେକ୍ଟ କ'ଣ, ୟା ଉପରେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି କିଛି ଟେନସନ୍ ନେବାର ନାହିଁ, ସେ ଭିଡ଼ିଓ ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ Habibur Sir's Academyକୁ, କାହିଁକିନା ଏହି ଚ୍ୟାନେଲରେ ଆପଣ ବେସିକ୍ ଇଂଲିଶ ଗ୍ରାମରର ରୁଲ୍ସ ଗୁଡ଼ାକ ପାଇପାରିବେ ଏବଂ ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ତାପରେ ଦେଖନ୍ତୁ, I stay with a teacher, ମୁଁ ଶିକ୍ଷକଙ୍କ ସହିତ ରହେ। ଦେଖନ୍ତୁ, I stay, ଏଠି ଷ୍ଟେ ହେଉଛି ମେନ୍ ଭର୍ବ। I stay, ଏଠି ଷ୍ଟେ ହେଉଛି ଆମର ମେନ୍ ଭର୍ବ। ମୁଁ ଏ ମେନ୍ ଭର୍ବକୁ, ଏଠି ଷ୍ଟେ ହେଉଛି ମୋର ମେନ୍ ଭର୍ବ। ଏ ମେନ୍ ଭର୍ବ ପାଖରେ ଆମର ରହିଛି ଗୋଟେ ପ୍ରିପୋଜିସନ୍ ୱିଥ୍। ତାମାନେ ଏ ପ୍ରିପୋଜିସନ୍କୁ ନେଇକି ମୁଁ ଗୋଟେ କ୍ୱେଶ୍ଚନ୍ କରିବି। କି କ୍ୱେଶ୍ଚନ୍ କରିବି ନା I stay with a teacher, ମୁଁ ଟିଚରଙ୍କ ସହିତ ରହେ। ମୁଁ ଏଠି କ୍ୱେଶ୍ଚନ୍ କରିବି ୱିଥ୍ ହୋମ୍। ୱିଥ୍ ହୋମ୍ ମାନେ ହେଉଛି କାହା ସହିତ। ୱିଥ୍ ହୋମ୍ ମାନେ ହେଉଛି କାହା ସହିତ, ଯେ ମୁଁ କାହା ସହିତ ରହେ ନା ଟିଚରଙ୍କ ସହିତ ରହେ। ଦେଖନ୍ତୁ, ଇଏ ୱିଥ୍ ହୋମ୍କୁ ନେଇକି ଯଦି ମୁଁ ପ୍ରଶ୍ନ କରିବି କାହା ସହିତ ରହେ ନା ଟିଚର ସହିତ ରହେ। ତାମାନେ ୱିଥ୍ ହୋମ୍, ଏ କେବଳ ହୋମ୍ର ଉତ୍ତର ଟିଚର ଆସୁନାହିଁ, ୱିଥ୍ ହୋମ୍ର ଉତ୍ତରଟା ଟିଚର ଆସୁଛି। ତାମାନେ ୱିଥ୍ ହେଉଛି ପ୍ରିପୋଜିସନ୍, ଏ ହୋମ୍ର ଉତ୍ତର ଆସିଲା ଆମର ଅବଜେକ୍ଟ। ତାମାନେ ଏ ଟିଚରକୁ କେଉଁ ରୂପରେ ୟୁଜ୍ କରାଯାଇଛି ନା object of preposition, object of preposition, preposition.
ଏ ଟିଚର ଏ ନାଉନଟି ମୋର ଏ ସେଣ୍ଟେନ୍ସରେ କେଉଁ ରୂପରେ ଫଙ୍କସନ୍ କରୁଛି ନା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ରୂପରେ ଫଙ୍କସନ୍ କରୁଛି। ଇଏ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଉପରେ ମଧ୍ୟ ସ୍ୱତନ୍ତ୍ର ଭିଡ଼ିଓ ମୋର ଅଛି। ସେହିପରି ଦେଖନ୍ତୁ, My father will make me a teacher. ମୋ ବାପା ମୋତେ ଗୋଟେ ଶିକ୍ଷକ କରେଇବେ। ତାମାନେ ମୋ ବାପା ମୋତେ ଶିକ୍ଷକ କରେଇବେ। ତାହେଲେ ମୋ ବାପା ମୋତେ କରେଇବେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୋର ମେନ୍ ଭର୍ବ ହେଉଛି ମେକ୍। କରେଇବେ, କାହାକୁ କରେଇବେ ନା ମୋତେ କରେଇବେ। ତାମାନେ କାହାକୁ, ହୋମ୍ର ଉତ୍ତର ଆସିଛି ଆମର କ'ଣ ନା ମି। ତାମାନେ ମି ହେଉଛି ମୋର ଅବଜେକ୍ଟ, ମି ହେଉଛି ମୋର ଅବଜେକ୍ଟ। ମୋତେ କରେଇବେ, ମୋତେ କ'ଣ କରେଇବେ ନା ଟିଚର କରେଇବେ। ତାମାନେ ଏଇ ଯେଉଁ ଟିଚର ୱାର୍ଡ଼ଟି ଇଏ ଅବଜେକ୍ଟର ଅର୍ଥକୁ ପୂର୍ଣ୍ଣ କରୁଛି ବା ପୂରଣ କରୁଛି। ଯେହେତୁ ଏ ଟିଚର ୱାର୍ଡ଼ଟି ଆମର ଅବଜେକ୍ଟର ଅର୍ଥକୁ ପୂରଣ କରୁଛି, ତାମାନେ ଏ ଟିଚର ଯେଉଁ ନାଉନଟି କେଉଁ ଫଙ୍କସନ୍ କରୁଛି ନା ଏଟା ହେଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ ଉପରେ ଫଙ୍କସନ୍ କରୁଛି। କାହିଁକି ନା ଏଟା ଅବଜେକ୍ଟର ଅର୍ଥକୁ ପୂରଣ କରୁଛି ବା ପୂର୍ଣ୍ଣ କରୁଛି। ତାମାନେ ଆମେ ଏଠି ଦେଖିଲୁ ଯେ ଏ ପାଞ୍ଚଟା ସେଣ୍ଟେନ୍ସରେ ଯେଉଁ ଟିଚର ୱାର୍ଡ଼ ୟୁଜ୍ କରାଯାଇଛି ଗୋଟେ ଗୋଟେ ନାଉନ୍ ରୂପରେ, ଏ ଟିଚରକୁ କେଉଁ କେଉଁ ରୂପରେ ପାଞ୍ଚଟା ସେଣ୍ଟେନ୍ସରେ ୟୁଜ୍ କରାଗଲା? ପ୍ରଥମ ସେଣ୍ଟେନ୍ସରେ ୟୁଜ୍ କରାଗଲା ସବଜେକ୍ଟ ଉପରେ, ଦ୍ୱିତୀୟ ସେଣ୍ଟେନ୍ସରେ ୟୁଜ୍ କରାଗଲା କମ୍ପ୍ଲିମେଣ୍ଟ ଉପରେ, ତୃତୀୟ ସେଣ୍ଟେନ୍ସରେ ୟୁଜ୍ କରାଗଲା ଅବଜେକ୍ଟ ଉପରେ, ତାପରେ ଚତୁର୍ଥ ସେଣ୍ଟେନ୍ସରେ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍, ତାପରେ ଅବଜେକ୍ଟ କମ୍ପ୍ଲିମେଣ୍ଟ। ଏହିପରି ଭାବରେ ବାକ୍ୟରେ ବା ସେଣ୍ଟେନ୍ସରେ ଆମେ ନାଉନ୍କୁ ୟୁଜ୍ କରିପାରିବୁ। ଆଶା କରୁଛି ଏ ନାଉନ୍ର ୟୁଜେସ୍ ଉପରେ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଥିବ। ଆଉ ଏଇ ଭିଡ଼ିଓଟି very very important for school examination point of ଭ୍ୟୁରୁ ଆଉ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏଇଟା କମ୍ପିଟେଟିଭ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା କମ୍ପିଟେଟିଭ୍ ପରୀକ୍ଷାରେ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, ସେ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେ ପଚାରିବ ଯେ ଏଇ ସେଣ୍ଟେନ୍ସରେ ଏ ଟିଚର ୱାର୍ଡ଼ଟି କେଉଁ ରୂପରେ ୟୁଜ୍ କରାଯାଇଛି। ତାର ଚାରିଟା ଅପସନ୍ ଥିବ, ଆମେ ସେଇ ଅପସନ୍ରୁ କରେକ୍ଟ ଆନ୍ସର୍ଟି ଆମେ ଚୁଜ୍ କରିବୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କର ଡାଉଟ୍ ଥିବ ତାଙ୍କ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.